ବନ୍ଧୁ, ମୁଁ କୈଳାସ ମହାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଯେଉଁ ଅବିଭକ୍ତ ଉସ୍ତିଆ ଗ୍ରାମ ପଞ୍ଚାୟତ ଅଛି, ଆଉ ସେ ଗ୍ରାମ ପଞ୍ଚାୟତର ବନ୍ଧପାଟଣା ଗାଁକୁ ଆସିଛି ଏବଂ ମୋ ସହିତ ଜଣେ ଶିକ୍ଷକ ଅଛନ୍ତି। ସେ ଜଣେ ବୁଦ୍ଧିଜୀବୀ ଏବଂ ଆମ ଅଞ୍ଚଳର ଗୋଟେ ବିଶିଷ୍ଟ ପ୍ରତିଭା। ଆଉ ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯାଉଛି। ସାର୍, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବାଇଧର ସ୍ୱାଇଁ,
ବାଇଧର ସ୍ୱାଇଁ ତାଙ୍କ ନାଁ ଏବଂ ଆପଣଙ୍କ ଘର?
ବେଲପାଳ।
ଘର ବେଲପାଳ। ଆଉ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର ଜନ୍ମ କେତେ ମସିହାରେ ହେଇଥିଲା?
32 ମସିହାରେ।
32 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ବେଲପାଳରେ। ଶିକ୍ଷା ସାର୍ ସମାପ୍ତ କୋଉଠି କରିଥିଲେ ଆପଣଙ୍କ ଶିକ୍ଷା?
ହାଇସ୍କୁଲରେ ପଢ଼ିଥିଲି, ପଟ୍ଟାମୁଣ୍ଡାଇ ME ସ୍କୁଲରେ। ତାପରେ ଟ୍ରେନିଂ ଗଲି ବରଗଡ଼, ସମ୍ବଲପୁର ଜିଲ୍ଲାର ବରଗଡ଼। ବରଗଡ଼ରୁ ଟ୍ରେନିଂ ଆସିଲା ପରେ 63 ମସିହାରେ ମୁଁ ରହିଲି ରାଜନଗର ହାଇସ୍କୁଲରେ। ରାଜନଗର ହାଇସ୍କୁଲରେ ରହିକି ସେଠୁ ପଳେଇଗଲି ମାଟିଆମଙ୍ଗଳା ME school. ମୁଁ ପଢ଼ାରେ ଖୁସି ହେଇକିରି ପୂର୍ଣ୍ଣରାଉଳ ଚେୟାରମ୍ୟାନ୍ ଥିଲେ, ସେ ନେଇଗଲେ, କହିଲେ ତାହେଲେ ଆମ ସ୍କୁଲ ସେ ଦେଉଛନ୍ତି 90 ଟଙ୍କା, ମୁଁ 110 ଟଙ୍କା ଦେବି।
ତେଣୁ ପ୍ରିୟ ସାଥୀଗଣ, ସେ ଯେତେବେଳେ ଚାକିରି କରିଥିଲେ ସେ ଏତେ ଭଲ ପଢ଼ଉଥିଲେ, ଯିଏ ତତ୍କାଳୀନ ଭାଇସ୍ ଚେୟାରମ୍ୟାନ୍ ଥିଲେ ପୂର୍ଣ୍ଣଚନ୍ଦ୍ର ରାଉଳ ରାଜନଗର ବ୍ଲକର, ସେ ତାଙ୍କୁ ତାଙ୍କ ନିଜ ଗାଁକୁ ନେଇଥିଲେ ଏବଂ ସେ 190 ଟଙ୍କାରେ ତାଙ୍କ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ କରୋନା ସାର୍ 2 ବର୍ଷ ହେଲା, ଆପଣ ଜାଣିଛନ୍ତି ଭାରତବର୍ଷ ଏବଂ ବିଶ୍ୱରେ ବହୁତ ଲୋକ ବି ମୃତ୍ୟୁବରଣ କଲେ। ସାର୍, ସେ ସମୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଶିକ୍ଷାର ବ୍ୟବସ୍ଥା ଆମ ଭାରତ ବର୍ଷରେ ବଡ଼ ବିପର୍ଯ୍ୟସ୍ତ ହେଇଛି ଏବଂ ଓଡ଼ିଶାରେ 2 ବର୍ଷ ହେଲା ସ୍କୁଲକୁ ପିଲା ଯାଇନାହାନ୍ତି। ଆପଣ କ'ଣ କହିବେ, ପିଲାମାନଙ୍କୁ କେମିତି ପାଠ ପଢ଼ା ଯାଇପାରିବ?
ପିଲାମାନଙ୍କର ଆଗ୍ରହ ନେଇକରି ପାଠ ପଢ଼ାଇବା ପାଇଁ ପଡ଼ିବ। ପିଲାମାନଙ୍କର ଆଗ୍ରହ ନାହିଁ, ପାଠ ପଢ଼େଇଲେ ତାଙ୍କର କିଛି କାମ ଦେବନି।
ଆଚ୍ଛା, ଆଗ୍ରହ କିଏ ସୃଷ୍ଟି କରିବ ପିଲାଙ୍କ ମନରେ?
ବାପା ମା ସୃଷ୍ଟି କରିବେ ଏବଂ ଶିକ୍ଷକ ସୃଷ୍ଟି କରିବେ।
ତେଣୁ ସେ କହୁଛନ୍ତି ଯୋଉ ଯଦି ଆପଣଙ୍କର ଗୋଟେ ଜିନିଷ ପ୍ରତି ଆଗ୍ରହ ନ ରହିବ, ଆପଣ କେମିତି କ'ଣ କରିବେ? ତେଣୁ ବାପା ମା ଯେଉଁମାନେ ଅଛନ୍ତି, ଯୋଉ 2 ବର୍ଷ ପାଠପଢ଼ା ବ୍ୟାହତ ହେଇଛି, ସେମାନେ ଚେଷ୍ଟା କରନ୍ତୁ ଏବଂ କେମିତି କ'ଣ ପିଲା ଶିକ୍ଷା ପାଇବ ତାକୁ ପ୍ରବର୍ତ୍ତାନ୍ତୁ। ଇଏ ଦାୟିତ୍ୱ ସମସ୍ତଙ୍କର ରହିବା ଦରକାର। ସାର୍, ଶିକ୍ଷକମାନଙ୍କର ଭୂମିକା କ'ଣ ରହିବା ଦରକାର?
ଶିକ୍ଷକମାନଙ୍କର ତ ବହୁତ ଭୂମିକା। ଆଜିକାଲି ତ ପିଲାମାନେ ଆଉ ଶିକ୍ଷା କରିବା ପାଇଁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି ଶିକ୍ଷକ ଉପରେ ଶିକ୍ଷକତା କରିବା ପାଇଁ।
ନା, ମୋର ଆପଣଙ୍କୁ କହିବା କଥା ହେଉଛି, ଶିକ୍ଷକମାନେ ଏବେ ଯୋଉ ପଢ଼େଇବାକୁ ଚେଷ୍ଟା କରିବେ, 2 ବର୍ଷ ଯୋଉ ପାଠ ରହିଯାଇଛି ସେ କେମିତି ପଢ଼େଇବା ଦରକାର କୋଉ?
ଯାହା ରହିଯାଇଛି ତାକୁ ସେମାନେ ଯଦି ଭାଗବାଣ୍ଟ କରିକି ପଢ଼େଇବେ, ପଢ଼େଇଦେବେ।
ହଁ, ସାର୍ଙ୍କ କହିବା କଥା ଯେ ଗୋଟେ କର୍ତ୍ତବ୍ୟ ରହିବା ଦରକାର। ଯଦି ଶିକ୍ଷକ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ, ପିଲାମାନେ ଯଦି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ, ଯଦି ଗାର୍ଡ଼ିଆନ୍ସ ମାନେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ, ତାହେଲେ ନିଶ୍ଚିତ ଭାବରେ ପାଠ ପଢ଼ା ହେଇପାରିବ। ଆପଣଙ୍କର ଯୋଉ ପିଲାବେଳର ପାଠ ପଢ଼ା, ଆପଣ ଯେ କେମିତି ପଢୁଥିଲେ ପିଲାବେଳେ?
ପିଲାବେଳେ ତ ମୁଁ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷା ଦେଇଥିଲି ଓଷ୍ଟିଆରେ। ତାପରେ ଗଲି ପଞ୍ଚମ ଶ୍ରେଣୀ ପରୀକ୍ଷା ରାଜକନିକା। ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇ ଆସିଲା ପରେ ପଢ଼ିଲି ନୂଆଗାଁ ସିନିୟର ବେସିକ୍ ସ୍କୁଲରେ, ଷଷ୍ଠ, ସପ୍ତମ, ଅଷ୍ଟମ। ତାପରେ ପଢ଼ିଲି ପଟ୍ଟାମୁଣ୍ଡାଇରେ ନବମ, ଦଶମ, ଏକାଦଶ। ସେତେବେଳେ ଏକାଦଶ ଥାଏ। ସେଠୁ ଏକାଦଶ ପଢ଼ିସାରିଲା ପରେ କ୍ରାଇଷ୍ଟ କଲେଜରେ ନାଁ ଲେଖେଇଲି। କ୍ରାଇଷ୍ଟ କଲେଜରେ ବର୍ଷ ଖଣ୍ଡେ ପଢ଼ିଛି, ଭଲ ଲାଗିଲାନି, ପଳେଇଗଲି ଟ୍ରେନିଂ। ଟ୍ରେନିଂ ଗଲି ବରଗଡ଼, ସମ୍ବଲପୁର ବରଗଡ଼। ସେଠି ଟ୍ରେନିଂ ପାସ୍ କଲି ପରେ 63 ମସିହାରେ ଯାଇ ରହିଲି ରାଜନଗର ହାଇସ୍କୁଲରେ।
ହଁ, ଆପଣ ତ ସେ କଥା କହୁଥିଲେ, କିନ୍ତୁ ସେତେବେଳେ ଯୋଉ ଶିକ୍ଷା ଥିଲା, ବର୍ତ୍ତମାନ ଆପଣଙ୍କର କମ୍ପ୍ୟୁଟରରେ ଅନଲାଇନରେ ଶିକ୍ଷା ଦିଆହଉଛି, ଶିକ୍ଷକମାନଙ୍କର ଗୁଣ ବଢିଛି, ସବୁ ବହୁତ କଥା ହଉଛି, କିନ୍ତୁ ଶିକ୍ଷା ଠିକ ଢଙ୍ଗରେ କରାଯାଉନି। ଆପଣ ହଁ, ଠିକ।
ନା ନା,
ତେଣୁ ଆପଣ ବର୍ତ୍ତମାନ ସମାଜ, ଆପଣଙ୍କ ସମୟର କଥା ବର୍ତ୍ତମାନ ଭିତରେ କ'ଣ ତଫାତ ଦେଖୁଛନ୍ତି?
ବହୁତ ତଫାତ।
ଆଚ୍ଛା,
ସେତେବେଳେ ଶିକ୍ଷକଟା ଯାଉଥିଲେ, ଛାତ୍ରମାନେ ତାଙ୍କୁ ଆଭଏଡ଼ କରି ଯିବା ପାଇଁ ବାଧା ହେଉଥିଲା। ଶିକ୍ଷକର ଅନୁମତି ପାଇଲେ ସେ ତାଙ୍କୁ ଯାଉଥିଲେ। କିନ୍ତୁ କ୍ଲାସରେ ବି ସେଇଆ, ରାସ୍ତାରେ ବି ସେଇଆ, ଆଉ ସବୁ କ୍ଷେତ୍ରରେ ଶିକ୍ଷକକୁ ଶିକ୍ଷକତାର ସମ୍ମାନ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସେଗୁଡ଼ା ଲୋପ ପାଇଗଲାଣି।
ଆପଣଙ୍କୁ କେତେ ବର୍ଷ ହେଲାଣି?
92 ବର୍ଷ।
ତେଣୁ ପ୍ରିୟ ସାଥୀଗଣ, 92 ବର୍ଷରେ ଶ୍ରୀଯୁକ୍ତ ବାଇଧର ସ୍ୱାଇଁ ପଦାର୍ପଣ କଲେଣି। ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶୁଭକାମନା କରନ୍ତୁ, ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କ ନାଁ ଅଛି ରାଜନଗର ଅଞ୍ଚଳରେ। ଆଜି ସେ ତାଙ୍କ ଜୀବନର କାହାଣୀ କହୁଥିଲେ ଆଉ ସବୁ ଉପସ୍ଥାପନା କରୁଥିଲେ ଆପଣମାନଙ୍କ ଆଗରେ। ଆପଣମାନେ ନିଶ୍ଚିତ ଯେଉଁମାନେ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।